स्वार्थ के पीछे भागने वाली ये दुनिया किसी के लिए भी नहीं रुकती। हमें खुद रोकना पड़ता है। कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा मां होती है।
ଦୁନିଆରେ ସବୁଠୁ ଶକ୍ତିଶାଳୀ ମା, ତା ବିନା ଦୁନିଆକୁ ଦେଖିବା ଜାଣିବା ମୁସ୍କିଲ। ରିଲ୍ ହେଉ କି ରିଅଲ, ସବୁଠି ମାଙ୍କ ରହିଛି ସ୍ୱତନ୍ତ୍ର ସ୍ଥାନ। କେଜିଏଫ୍ ଭାରତୀୟ ସିନେମାର ସବୁଠୁ ବଡ଼ ଫିଲ୍ମ, ସବୁଠୁ ବଡ଼ ହିଟ୍। ଆଉ ଏହାର ସଫଳତା ପଛରେ ବି ରହିଛି ମାଙ୍କ ବଡ଼ ଅବଦାନ। ସିନେମାର କାହାଣୀ ମାଙ୍କଠୁ ଆରମ୍ଭ ଆଉ ମାଙ୍କ ପାଖରେ ଶେଷ ହୋଇଛି।
मुझसे वादा कर, तू कैसे जिएगा मुझे नहीं पता, लेकिन जब मौत आए तो दुनिया का सबसे ताकतवर और अमीर बनकर मरेगा।
ରକି ଭାଇଙ୍କ ଲକ୍ଷ୍ୟ ମାଙ୍କ ସ୍ୱପ୍ନ ପୂରା କରିବା। ସେଇଥିପାଇଁ ତ କେଜିଏଫ୍କୁ ଆସିଲେ, ଦୁନିଆର ସବୁଠୁ ଅଧିକା ସୁନା ନିଜ ମାଙ୍କ ନାଁରେ ଅକ୍ତିଆର କଲେ।
एक दिन दुनिया का सारा सोना तुम्हें ला कर दूंगा माँ।
अच्छा ठीक है, अभी तू सो जा, कल सुबह जाकर ले आना।
ହେଲେ କେବେ ଭାବିଛନ୍ତି ରକି ଭାଇଙ୍କ ମାଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଜଣକ କିଏ? 27 ବର୍ଷୀୟ ଅର୍ଚ୍ଚନା ଜୋଏସ୍ କନ୍ନଡ଼ ସିନେମାର ଜଣେ ଚର୍ଚ୍ଚିତ ଚେହେରା। ଏବେ ସେ ଦେଶର ପ୍ରତିଟି ସିନେମା ପ୍ରେମୀ ପାଖରେ ପରିଚିତ। ଟେଲିଭିଜନରୁ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏହି ସଫର ଏବେ ସାରା ବିଶ୍ୱରେ ତାଙ୍କୁ ପରିଚିତ କରିଛି।
अगर तुम में हिम्मत हो कि हजार लोग तुम्हारे पीछे खड़े हों तो तुम सिर्फ एक ही जंग जीत पाओगे। अगर हजार लोगों ने हिम्मत जुटा ली कि तुम उनके सामने खड़े हो तो पूरी दुनिया जीत जाओगे।
ଫିଲ୍ମରେ ରକି ଭାଇଙ୍କ ମାଙ୍କ ଚରିତ୍ରରେ ଏତେ ହୃଦୟସ୍ପର୍ଶୀ ହୋଇଛି ଯେ ଲୋକେ ଏହାକୁ ଭୁଲି ପାରୁନାହାନ୍ତି। Powerful acting, high volume dialogue ଅର୍ଚ୍ଚନାଙ୍କୁ ଅଧିକ ରିଏଲିଷ୍ଟିକ୍ କରିଛି। ପାର୍ଟ 1 ହେଉ କି ପାର୍ଟ 2, ସବୁଠି ସେ ମେଗା ହିଟ୍। ମା ପୁଅର ସମ୍ପର୍କକୁ ପରଦାରେ ଏତେ ନିଖୁଣ ଭାବେ ଚିତ୍ରଣ ହୋଇଛି ଯେ ଯାହା ଦେଖିବା ମାତ୍ରେ ଦର୍ଶକଙ୍କ ଲୋମ ଟାଙ୍କୁରି ଉଠୁଛି।
नहीं माँ, वो रोज स्कूल में तंग करता था माँ, इसीलिए उसको मारने गया था माँ।
क्या टोली बनाकर मारने गया था? अकेले जा।
ଭାରତୀୟ ସିନେମାରେ ମାଙ୍କ ପ୍ରାଧାନ୍ୟ କାହିଁ କେବେଠୁ ରହିଛି। ଅମିତାଭଙ୍କ ସିନେମାରେ ନିରୂପା ରାୟ, ସୁଲୋଚନା ଲାତକର, ନୂତନ, ଦୀନା ପାଠକ, ୱାହିଦା ରେହମାନ ଏସବୁ ଅଭିନେତ୍ରୀ ବି ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ତେଣୁ ମା ବିନା ଜୀବନ ଓ ସିନେମା ସବୁକିଛି ଅସମ୍ଭବ। ବ୍ୟୁରୋ ରିପୋର୍ଟ, ଓଟିଭି।